ଏଇ କିଛି ଦିନ ହେବ ଆପଣ ଲଗାତାର ଭାବେ ଦେଖି ଆସୁଛନ୍ତି ନାବାଳିକା ଅପହରଣ ମାମଲା। ପ୍ରଥମେ ନୟାଗଡ଼, ଆଉ ତାପରେ ଯାଜପୁର, ଆଉ ଏବେ ବାଲେଶ୍ୱରରେ। କେଉଁଠି ଅପହରଣ ତ କେଉଁଠି ହତ୍ୟା। ଆଉ ଆଜିର ଘଟଣା ଶୁଣିଲେ ଆପଣଙ୍କ ରକ୍ତ ଗରମ ହୋଇଉଠିବ। ଆଉ ମନେ ମନେ ଆପଣ 7 ବର୍ଷର ନିରୀହ ଶିଶୁ ବିଷ୍ଣୁପ୍ରିୟାର ସେହି ନୃଶଂସ ମାମୁକୁ ଫାଶୀ ଦଣ୍ଡ ଦିଆଯାଉ ବୋଲି କହିବେ। ଆସନ୍ତୁ ଜାଣିବା କ'ଣ ଘଟିଛି ବିଷ୍ଣୁପ୍ରିୟା ସହିତ। 7 ବର୍ଷର ନାବାଳିକା ଝିଅ ବିଷ୍ଣୁପ୍ରିୟା ଓରଫ ନେଉଳି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ସୁନ୍ଦରକୋଇଲି ଗ୍ରାମର ବଳରାମ ପାତ୍ରଙ୍କ ଝିଅ। ପିଲାବେଳୁ ବିଷ୍ଣୁପ୍ରିୟା ସେହି ଗ୍ରାମରେ ତାର ମାମୁଁ ଘରେ ରହି ପାଠ ପଢ଼େ। ପ୍ରତିଦିନ ପରି ଗତ ଶୁକ୍ରବାର ଦିନ ମଧ୍ୟ ସେ ନିଜ ସାଙ୍ଗମାନଙ୍କ ସହ ଖେଳିବାକୁ ଯାଇଥିଲା, କିନ୍ତୁ ଆଉ ଘରକୁ ଫେରିନଥିଲା। ମାମୁଁ ଘର ଲୋକେ ବହୁ ଖୋଜାଖୋଜି କରିବା ପରେ ଘର ଲୋକଙ୍କୁ ଖବର ଦେଇଥିଲେ। ତାପରେ ମାମୁଁ ଘର ଲୋକ ଘର ଲୋକଙ୍କ ସହିତ ସାରା ଗାଁ ଲୋକ ମିଶି ବିଷ୍ଣୁପ୍ରିୟାକୁ ଖୋଜିଥିଲେ। ଶେଷରେ ପଞ୍ଚାୟତର ସରପଞ୍ଚ ଆଖପାଖ ଗାଁରେ ତାର ସନ୍ଧାନ ପାଇଁ ମାଇକ୍ ଯୋଗେ ପ୍ରଚାର କରି ବିଷ୍ଣୁପ୍ରିୟାର ଖୋଜ ଖବର ନେଇଥିଲେ ମଧ୍ୟ ତାର କୌଣସି ସନ୍ଧାନ ମିଳିନଥିଲା। ଶେଷରେ ପରିବାର ଲୋକେ ଶନିବାର ଦିନ ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଆଉ ତାପରେ ଯେଉଁ ଖବର ସାମ୍ନାକୁ ଆସିଲା, ତାହା ଶୁଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ଏଠି ଫିକା ପଡ଼ିଯାଇଥିଲା ରକ୍ତ ସମ୍ପର୍କ। ଶେଷରେ ସମ୍ପର୍କୀୟ ମାମୁଁ ହିଁ ବାହାରିଥିଲା ଭାଣିଜୀର ହତ୍ୟାକାରୀ। କାରଣ କ'ଣ ତାହା ବି ଶୁଣନ୍ତୁ। ଅନୈତିକ ସମ୍ପର୍କ ଦେଖିଦେବାରୁ ଭାଣିଜୀକୁ ହତ୍ୟା କରିଥିଲା ମାମୁଁ। ଆଉ ହତ୍ୟା କରି ଘର ପାଖ ପାନବରଜ ପାଖରେ ଥିବା ଏକ ଦଳ ଭର୍ତ୍ତି ପୋଖରୀ ଭିତରେ ଫିଙ୍ଗି ଦେଇଥିଲା ନିରୀହ ଶିଶୁର ମୃତଦେହକୁ। 3 ଦିନ ପରେ ପୋଖରୀରୁ ମୃତଦେହ ଉଦ୍ଧାର କରିଛି ପୋଲିସ। ନାବାଳିକା ଶରୀରରେ ବିଭିନ୍ନ ସ୍ଥାନରେ କ୍ଷତଚିହ୍ନ ରହିଛି, ଯାହାକୁ ଦେଖି ଲାଗୁଛି ଅତି ଅମାନୁଷିକ ଭାବେ ହତ୍ୟା କରାଯାଇଛି।
ଦଣ୍ଡରୁ କଠୋର ଦଣ୍ଡ ଦିଆଯାଉ, ତାକୁ ଫାଶୀ ହେଇଯାଉ।
ଝିଅକୁ ମାରିଲା କିଏ?
ନଟିଆ।
ନଟିଆ,
ନଟିଆ, ନଟିଆ।
ଖାଲି ଖାଲି ମାରିଲା କେନେ?
ଖାଲି ଖାଲି ମାରିଲା କେନେ? ରେପ୍ କରିକି ମାରି, ରେପ୍ କରିକି ମାରିଛି ମୋ ଛୁଆକୁ।
ତ ଶୁଣିଲି ତଦନ୍ତ ପରେ ନଟିଆ ସାହୁ ବୋଲି ସେ ପିଲାକୁ ବିନା ଦୋଷରେ ମାରିଦେଇଛି। ତଥାପି ମୁଁ କହିବି ତାକୁ ଫାଶୀ ହେବା ଦରକାର।
ଯାହା ପୋଲିସ ଯାହା କହୁଛି ଯେ ତା ମାଇଁ ସହିତ ଅବୈଧ ସମ୍ପର୍କ ଥିଲା, ତାପରେ ସେ ସେଥିପାଇଁ ସେ ମାରିଦେଇଥିଲା କହୁଛି କଥା।
ସତ୍ୟ।
ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ପିଲାକୁ ସେ ଯେମିତି ବିନା ଦୋଷରେ ମାରିଛି, ତାକୁ ବି ସେମିତି ଫାଶୀ ଦିଆଯାଉ। ମୋ ପିଲାର କ୍ଷତିପୂରଣ ପାଇଁ 20 ଲକ୍ଷ ଟଙ୍କା ଦାବି କରୁଛି। ତା ସହିତ ଯେଉଁମାନେ ଜଡ଼ିତ ଅଛନ୍ତି ସେମାନଙ୍କୁ ବି କଠୋରରୁ କଠୋର ଦଣ୍ଡ ଦିଆଯାଉ।
ତା ନା ନଟିଆ।
କ'ଣ ଘଟଣା ହେଇଛି ଇଏର, ନେଉଳିର?
ନେଉଳ ଘଟଣା, ତାକୁ ବେକ କାଟି ଦେଇକି ମାରିକି ପକେଇ ଦେଇଛନ୍ତି ନଳ ଜଳ ଭିତରେ।
କିଏ ମାରିଛି?
ସେଇ ନଟିଆ ମାରିଛି।
ଖାଲି ଖାଲି କେନେ?
କିଏ ଜାଣି, ଆମେ ଜାଣିନି, ନଟିଆ ମାରିଛି।
ନଟିଆ ଖାଲି ଖାଲି ମାରିଲା କେନେ?
କିଏ ଜାଣେ, ଗୋଟେ ଘାସ କାଟି ଦେଇଥିଲା। ସେ ଛୁଆମାନେ ଆସିକି ଦେଖିଲେ ଯେ ସେଇ ତ ଘିନିକି ଠିଆ ହେଇଥିଲା। ସେ ଛୁଆଟା କହିଲା ସେଇଠି ଧରା ପଡ଼ିଲା, ସେଇ କହିଲା। ତାପରେ ଖୋଜିଲାର ଧରା ପଡ଼ିଲା ଭାଇ। ସେ ଯିଏ ମାରିଛି, ଯିଏ ବୁଦ୍ଧିଛି, ସେ ଆସିକି ଦେଖେଇଲା, କହିଲା। ତାକୁ ଫାଶୀ ହେବା ଦରକାର। ସେନ ଯିଏ ସଂଯୁକ୍ତ ଅଛି ତାକୁ ସେମାନେ ବି ମରିବା ଦରକାର।
ଏହି ମାମଲାରେ ଅଭିଯୁକ୍ତ ମାମୁଁ ଦୀପକ ସାହୁକୁ ଗିରଫ କରିଛି ପୋଲିସ। ପଚରାଉଚରା ବେଳେ ଦୀପକ ହତ୍ୟା କରିଥିବା ମାନିଛି ବୋଲି ପୋଲିସ କହିଛି।
ଗତକାଲି ବଳରାମ ପାତ୍ର ବୋଲି ଜଣେ ଜାମ୍ବୁରାଇ ଗ୍ରାମର, ତାର ଝିଅ ବିଷ୍ଣୁପ୍ରିୟା 11 ତାରିଖରେ ମିସିଂ ହେବା କଥା ରିପୋର୍ଟ କରିଥିଲେ। ସେଥିରେ ଆମର ବାଲିଆପାଳ କେସ୍ ନମ୍ବର 245 ରେଜିଷ୍ଟର ହେଇଥିଲା ଅଣ୍ଡର ସେକ୍ସନ୍ 363 ଆଇପିସିରେ। ଆମେ ଆସି କାଲି ରାତିରେ ସରଜମିନ ତଦନ୍ତ ପରେ ଜଣାଗଲା ଯେ ତା ନା ନଟ ଆଲୋକ ଦୀପକ ସାହୁ ବୋଲେ ଜଣେ ବ୍ୟକ୍ତି ସେ ଝିଅକୁ ଏଠେଇକି ଆଣିଥିଲା, ଯେଉଁ ତାଳ ବାହାଙ୍ଗାରେ ବ୍ୟାଟ୍ କରିକି ଦେବ ବୋଲି କହିକି ତାକୁ ଆଣିକି ଏଠି ମର୍ଡ଼ର କରିକି ତ ଜ୍ୱର ଭିତରେ ସେ ଲୁଚେଇକି ରଖିଥିଲା। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଇନକ୍ୱେଷ୍ଟ ହେଇଛି ଆଉ ପୋଷ୍ଟମର୍ଟମ ପାଇଁ ଦିଆଯାଉଛି। ଆକ୍ୟୁଜର ସ୍ୱୀକାର ଅନୁସାରେ ସେ 11 ତାରିଖ ଦିନ ତାର ଜଣେ ସମ୍ପର୍କୀୟ ଭାଉଜ ସହିତ ଅନୈତିକ ସମ୍ପର୍କ ରଖିଥିବା, ଏଇ ପାନବରଜ ପଛରେ ଅନୈତିକ ସମ୍ପର୍କ ଦେଖିଥିବା, ଆଗରୁ ବି ଦେଖିଥିଲା ସେ ଝିଅ ତାଙ୍କର 2-3 ଥର ସେ ଦେଖିଥିବା। ସେ ଜାଣିଲେ ଯେତେବେଳେ କାଳେ କହିଦେବ କାହାକୁ, ସେଇ ହିସାବରେ ତାକୁ ମାରି ଏଠି ଆଣିକି ଲୁଚେଇକି ରଖିଥିଲା।
ଅଭିଯୁକ୍ତ ମାମୁଁ କହିଛି ଯେ ମୃତ ନାବାଳିକାର ସମ୍ପର୍କୀୟ ମାଇଁଙ୍କ ସହିତ ଅଭିଯୁକ୍ତ ଦୀପକ ସାହୁର ଅବୈଧ ସମ୍ପର୍କକୁ ବିଷ୍ଣୁପ୍ରିୟା ଦେଖିଦେଇଥିଲା। ତେବେ ଏହି କଥା ପ୍ରଘଟ ହୋଇଯିବା ଭୟରେ ଏବଂ ଅବୈଧ ପ୍ରେମକୁ ଲୁଚେଇ ରଖିବା ପାଇଁ ଅଭିଯୁକ୍ତ ଏଭଳି ଅଭାବନୀୟ ଘଟଣା ଘଟାଇଛି। ସତରେ କେତେ ଅମାନବୀୟ ଏ ଘଟଣା! ନିଜ ଭୁଲକୁ ଲୁଚାଇବାକୁ ଯାଇ ଗୋଟିଏ ନିରୀହ ନିଷ୍ପାପ ଶିଶୁର ଜୀବନ ନେଇଗଲା।
ଏବେ ପୋଲିସ ମୁଖ୍ୟ ଅଭିଯୁକ୍ତ ଦୀପକ ସାହୁକୁ ଗିରଫ କରିବା ସହ ସମ୍ପର୍କୀୟ ମାଇଁକୁ ଥାନାକୁ ଆଣି ପଚରାଉଚରା କରୁଛି। ସେପଟେ ଘଟଣାକୁ ନେଇ ସୁନ୍ଦରକୋଇଲି ଗାଁରେ ଦେଖାଦେଇଛି ପ୍ରବଳ ଉତ୍ତେଜନା। ସେଥିପାଇଁ ପୋଲିସ ଜଗି ରହିଛି ଗାଁକୁ। ବାଲେଶ୍ୱର ଜଳସେରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।